ମର୍ଣ୍ଣିଂ ସୋଷ୍ଟ ଡେ ଜଣାପଡୁଛି ସକାଳରୁ କିଭଳି ଭାବରେ ଗୋଟେ କଡ଼ା ଟକ୍କର ଦୃଶ୍ୟ ଦେଖିବାକୁ ମିଳିଲାଣି। ତ ଆଗକୁ ମଧ୍ୟ ଏ ଟ୍ରେଣ୍ଡ ମଧ୍ୟ ଜାରି ରହିବ ଏବଂ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ଦର୍ଶକମାନଙ୍କୁ। ଯେତେବେଳେ ସାରା ଦେଶ କଥା କହିବା, ଯେତେବେଳେ ଇଣ୍ଡିଆ ଆଲାଏନ୍ସ ଦେଖନ୍ତୁ, ପୁରା ଯେଭଳି ଭାବରେ 6 78, 88 ଏବଂ ଅନ୍ୟପଟେ 37 ଆସନରେ ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ସମୟରେ ଆଗୁଆ ରହିଛି। ଅନ୍ୟପଟେ ଓଡ଼ିଶା କଥା କୁହାଯାଉଛି, ଓଡ଼ିଶାରେ ପ୍ରକୃତରେ କ'ଣ ପ୍ରକୃତରେ କରିସ୍ମା କାମ କରିଥିବ, ଅନେକ ଚର୍ଚ୍ଚା ହେଉଥିଲା ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଏମିତି ହଟ୍ ସିଟ୍ ରହିଛି ଏବଂ 8 ଯୋଉ ଲୋକସଭା ରହିଛି ତାକୁ ନେଇକି ମଧ୍ୟ ଅଙ୍କ କଷା କରାଯାଉଥିଲା। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ସମ୍ବଲପୁର, ବ୍ରହ୍ମପୁର, କଟକ, ପୁରୀ, ବାଲେଶ୍ୱର, କୋରାପୁଟ। ଏଠି କୁହାଯାଉଛି ଗୋଟେ କଡ଼ା ଫାଇଟ୍ ହୋଇଛି, ଯାହାକୁ ନେଇକି ଆକଳନ ମଧ୍ୟ କରିବା ମୁସ୍କିଲ। ଇଏ ପ୍ରକୃତରେ କାହାର ମଧ୍ୟ ନଜର ରହୁଛି, କିଏ ଜିତିବ, କିଏ ହାରିବ। କିନ୍ତୁ ଟ୍ରେଣ୍ଡ ହିଁ ସ୍ପଷ୍ଟ କରୁଛି, ବିଜେଡି ବିଜେପି ବର୍ତ୍ତମାନ ଦୁଇ ଦୁଇଟି ଆସନରେ ଆଗୁଆ ଅଛନ୍ତି। ଯେତେବେଳେ ଆମେ ଦେଖିଛୁ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ବଡ଼ ଲଢ଼େଇ, ବିଜେପିର ବୈଜୟନ୍ତ ପଣ୍ଡାଙ୍କ ସହିତ ବିଜେଡିର ଅଂଶୁମାନ ମହାନ୍ତିଙ୍କ ଟକ୍କର। ବୈଜୟନ୍ତଙ୍କୁ ହରାଇବାକୁ ଗତଥର ପରି ଏଥର ମଧ୍ୟ ନବୀନ କୋଭଳି ଭାବରେ ପ୍ରଚାର କରିଛନ୍ତି, ଅନ୍ୟପଟେ ବୈଜୟନ୍ତଙ୍କୁ ଜିତାଇବାକୁ ମଧ୍ୟ ପୁରା ମୋଦି ମଧ୍ୟ ପ୍ରଚାର କରିଛନ୍ତି। ତେଣୁ ଫଳାଫଳ ଉପରେ ନଜର ମଧ୍ୟ ରହୁଛି। ସେହିପରି ସମ୍ବଲପୁର ଉଭୟ ବିଜେପି ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଦେଖିବାକୁ, ତାଙ୍କୁ ବିପକ୍ଷରେ ବିଜେଡି ସଂଗଠନ ସମ୍ପାଦକ ବବି ଦାସ ଅଛନ୍ତି। ତେଣୁ ସମସ୍ତଙ୍କ ନଜର ରହୁଛି ଏହି ଫଳାଫଳ କଣ ହେବ, କାରଣ ଏଠି ଯିଏ ଜିତିବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ହାରିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ସେହିପରି ଆଉ ଏକ ହଟ୍ ସିଟ୍ ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଗୋଟେ ରୋଚକ ଫାଇଟ୍ ହୋଇଛି, ରୋଚକ ଲଢ଼େଇ। ଦିନେ ବିଜେଡିରେ ଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଦିନେ ବିଜେପିରେ ଥିବା ଭୃଗୁ ବକ୍ସିପାତ୍ର ଏବେ ବିଜେଡିରେ। ସିଧାସଳଖ କହିବାକୁ ଗଲେ ପୁରା ଏଠି ଗୋଟେ ରୋଚକ ଲଢ଼େଇ ଏବଂ ସାରା ରାଜ୍ୟ ଅନେଇ ବସିଛି ଏଠି କିଏ ଜିତିବାକୁ ଯାଉଛି। ସେହିପରି କଟକ କଥା କୁହନ୍ତୁ, କଟକ ସଂସଦୀୟ କ୍ଷେତ୍ରରେ ବିଜେପିର ଭର୍ତ୍ତୃହରି ମହତାବଙ୍କୁ ଟକ୍କର ଦେଇଛନ୍ତି ବିଜେଡିର ସଂତୃପ୍ତ ମିଶ୍ର। ମହତାବ ହେଉଛନ୍ତି ପୁରୁଣା ବିଜେଡି ଲୋକ, ସଂତୃପ୍ତ ହେଉଛନ୍ତି କର୍ପୋରେଟ ନେତା। ତେଣୁ ସମସ୍ତେ ଦେଖିବାକୁ ଅନେଇ ରହିଛନ୍ତି କିଏ ଜିତିବେ। ଏଠି କଂଗ୍ରେସ ପ୍ରାର୍ଥୀ ଅଛନ୍ତି ସୁରେଶ ମହାପାତ୍ର। ସେହିପରି ପୁରୀ ମୂଳରୁ ଦେଖିଲେ ଜଣାପଡୁଥିଲା ବିଜେଡି ପୁରୀ ସଂସଦୀୟ କ୍ଷେତ୍ରକୁ ଭାରତୀୟ ଜନତା ପାର୍ଟି ପାଇଁ କିନ୍ତୁ ସହଜ କରିଦେଇଛି। ଏଠି ସମ୍ବିତ ପାତ୍ରଙ୍କୁ ଏଠି ପୁରା ରିପିଟ୍ କରିଛି ଦଳ ଏବଂ ଏଠି ଅରୁପ ପଟ୍ଟନାୟକଙ୍କୁ ବିଜେଡି ଠିଆ କରିଛି ପିନାକୀ ମିଶ୍ରଙ୍କ ବଦଳରେ। ଏଠି ନିଶ୍ଚିତ ଭାବରେ କାହାର ବିଜୟ ହୋଇଛି ତାପରେ ସମସ୍ତଙ୍କ ନଜର ରହୁଛି ଏବଂ ପୁରା ଟିଭି ସ୍କ୍ରିନ୍ ଦେଖୁଛୁ, ବିଜେଡି ବର୍ତ୍ତମାନ ଚାରୋଟି ଆସନରେ ଆଗୁଆ ରହିଛି ଏବଂ ଭାରତୀୟ ଜନତା ପାର୍ଟି ତିନୋଟି ଆସନରେ। ଯୋଉ କଡ଼ା ଟକ୍କର କଥା କୁହାଯାଉଥିଲା ତାହା ମଧ୍ୟ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଅନ୍ୟପଟେ 114 ଆସନରେ ଏନଡିଏ ବର୍ତ୍ତମାନ ମେଣ୍ଟ ଆଗୁଆ ରହିଥିବା ବେଳେ 39 ଆସନରେ ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ଏବଂ ସଂଖ୍ୟା ଯେତେବେଳେ ବଢି ବଢି ଚାଲୁଛି ଏବଂ ଯୋଉ ଟ୍ରେଣ୍ଡ ମଧ୍ୟ ଏମିତି ଗୋଟେ ରୋଚକ ଇଲେକ୍ସନ କୁହାଯାଉଛି 2024 ଇଲେକ୍ସନ, 2019, 2014 ଅପେକ୍ଷା 2024 ଇଲେକ୍ସନ ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, କାହିଁକିନା ଆମେ ତମାମ ସମୀକରଣ ଦେଖିଛୁ, ଅନେକ ନେତାଙ୍କ ଦଳ ବଦଳ କଥା କୁହନ୍ତୁ, ପ୍ରଚାର ଷ୍ଟାଇଲ କଥା କୁହନ୍ତୁ ଏବଂ ଏ କଥା ମଧ୍ୟ କୁହାଯାଉଛି ହୁଏତ ସ୍ପ୍ଲିଟ୍ ଭୋଟିଂ କଥା କୁହନ୍ତୁ, ବିଭିନ୍ନ ଦୃଷ୍ଟିରୁ ଏ 2024 ଇଲେକ୍ସନ, 2024 ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ୟାର ଭିତରେ ଯୋଉ ସଂଖ୍ୟା ପ୍ରକୃତରେ କିଏ ଗଢ଼ିବ ସରକାର ତାକୁ ନେଇକି ଅନେକ ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି। ଆଜି ସେ ଦ୍ୱନ୍ଦ୍ୱ ଉପରୁ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ ଆପଣଙ୍କୁ ଟିଭି ସ୍କ୍ରିନରେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖାଉଛୁ, ବିଜୁ ଜନତା ଦଳ ଚାରୋଟି ଆସନରେ ଆଗୁଆ ଥିବା ବେଳେ ଭାରତୀୟ ଜନତା ପାର୍ଟି ଏଠି ତିନୋଟି ଆସନରେ ଆଗୁଆ ରହିଛି। ଅର୍ଥାତ୍ ଏଇ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଯୋଉ କଥା କୁହାଯାଉଛି, ଏଠି ଗୋଟେ ଯୋଉ କଥା ଆକଳନ କରାଯାଉଥିଲା, ଯୋଉ କଥା ଅନୁମାନ କରାଯାଉଥିଲା, ଯୋଉ କଥା ଏକ୍ଜିଟ୍ ପୋଲ୍ କହିଥିଲା, ତା ପ୍ରକୃତରେ ସତ ହେବାକୁ ଯାଉଛି କି? କାହିଁକି ନା ପୁରା ଚିତ୍ର ସ୍ପଷ୍ଟ ହେବ। ଏଠି ଆପଣ ଦେଖନ୍ତୁ, ଲଢ଼େଇ ବରାବର, ଯୋଉ କଥା ଆମେ ଦେଖାଉଛୁ, ଲଢ଼େଇ ପ୍ରକୃତରେ ବରାବର ହେବାକୁ ଯାଉଛି, କାହିଁକି ନା ଯୋଉ ପୁରା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 3 ଆସନ ଆଗୁଆ ଥିଲା, ବର୍ତ୍ତମାନ ଚାରୋଟି ଆସନରେ ବିଜେପି ଆଗୁଆ ରହିଛି ଏବଂ ବିଜୁ ଜନତା ଦଳ ଚାରୋଟି ଆସନ। ଅର୍ଥାତ୍ ଗୋଟେ କଡ଼ା ଟକ୍କର ଆମେ ଦେଖୁଛୁ, ଆରମ୍ଭରୁ ହିଁ କଡ଼ା ଟକ୍କର ଦେଖିବାକୁ ମିଳିଛି, ଗୋଟେ ପୁରା ଫାଇଟ୍ ଯୋଉ କଥା କୁହାଯାଉଥିଲା, ତ ରୋଚକ ଫାଇଟ୍ ନିଶ୍ଚିତ ଭାବରେ ତାହା ମଧ୍ୟ ରିଫ୍ଲେକ୍ସନ ମଧ୍ୟ ଦେଖିବାକୁ ମିଳିଛି।
ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଅପଡେଟ୍ ଦେଖାଉଛୁ। ଆପଣ ଟେଲିଭିଜନ ସ୍କ୍ରିନରେ ଦେଖି ଅନୁମାନ କରିପାରୁଥିବେ, ଅଧାରୁ ତଳକୁ ଅଛି ଆଇଏନଡିଆଇଏ ମେଣ୍ଟର ଆଗୁଆ ସିଟ୍ ସଂଖ୍ୟା ଏବଂ ଏନଡିଏ ବର୍ତ୍ତମାନ 136 ଆଗରେ ଅଛି ଏବଂ ଆଇଏନଡିଆଇଏ ମେଣ୍ଟ ବର୍ତ୍ତମାନ 52ଟି ସିଟ୍ରେ ଆଗରେ ଚାଲିଛି। ବଡ଼ ଅପଡେଟ୍ ଆସୁଛି, 21 ଭିତରୁ 8ଟି ଲୋକସଭା କ୍ଷେତ୍ର କଥା ଯେତେବେଳେ ଆମେ ଓଡ଼ିଶା କଥା କହୁଛେ, ବିଜେଡି ଏବଂ ବିଜେପି ସମାନ ଅଙ୍କ ସହ ଆଗକୁ ବଢି ଚାଲିଛନ୍ତି। ଆକ୍ସିସ୍ ମାଇ ଇଣ୍ଡିଆର ଯୋଉ ସର୍ଭେ ସାମ୍ନାକୁ ଆସିଥିଲା, ସେ ସର୍ଭେ କୋଉଠି ନା କୋଉଠି ସତ ହେଲା ଭଳିଆ ଲାଗୁଛି। ୟା ଉପରେ ବି ପ୍ରଶ୍ନବାଚୀ। ସମାନ ସମାନ ଅଙ୍କ ସହ ବର୍ତ୍ତମାନ ଉଭୟ ଦଳ ଆଗକୁ ବଢି ଚାଲିଛନ୍ତି। କଡ଼ା ଟକ୍କର, କାଣ୍ଟେକା ଟକ୍କର କଥା କୁହାଯାଉଛି, କିନ୍ତୁ ଅନ୍ୟପକ୍ଷରେ ଯେଉଁ ମେଜରିଟି ସଂଖ୍ୟା ରହିଛି, ଯଦି ଲୋକସଭା ନିର୍ବାଚନ କଥା କହିବା, 543 ସିଟ୍ ମଧ୍ୟରୁ 272 ସିଟ୍ ପର୍ଯ୍ୟନ୍ତ କିଏ ଛୁଉଁଛି ତା ଉପରେ ବର୍ତ୍ତମାନ ନଜର ରହିଛି। ଏନଡିଏ ମେଣ୍ଟ 151 ଆସନ ସହ ଆଗରେ ଚାଲିଛି, ଆଇଏନଡିଆଇଏ 59 ଆସନ ସହ ଆଗରେ ଚାଲିଛି, ଅନ୍ୟାନ୍ୟ 8ଟି ଆସନରେ ଆଗରେ ଚାଲିଛି ଏବଂ ଅନ୍ୟପକ୍ଷରେ ଟ୍ରେଣ୍ଡରେ ଟିକେ ପରିବର୍ତ୍ତନ। ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଉଥିଲା, ସମାନ ସମାନ ସ୍ଥିତି। ବଡ଼ ଖବର ଆସି 5ଟି ସିଟ୍ରେ ବିଜେପି ଆଗରେ ଚାଲିଛି ଓଡ଼ିଶାର ଲୋକସଭା କ୍ଷେତ୍ରରେ ଏବଂ ଅନ୍ୟପକ୍ଷରେ ବିଜେଡି ଟିକେ ପଛକୁ ଚାଲି ଆସିଛି। 4ଟି ଲୋକସଭା କ୍ଷେତ୍ରରେ ବିଜେଡିର ପ୍ରାର୍ଥୀ ଆଗରେ ଚାଲିଛନ୍ତି। 9ଟି ଆସନରେ ଆଗୁଆର ଫଳାଫଳ ଆମେ ଦେଖାଉଛୁ, ସେଥିରୁ ବିଜେପି ବର୍ତ୍ତମାନ ଆଗରେ ଚାଲିଛି 5ଟି ସିଟ୍ରେ ଏବଂ ଅନ୍ୟପକ୍ଷରେ ବିଜେଡି ତା ତଳକୁ, ମାନେ 4ଟି ସିଟ୍ରେ ଆଗରେ ଚାଲିଛି। ଏ ସଂଖ୍ୟା ବଢୁଛି ଏବଂ ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି କରାଯାଉଛି, ତା ପରବର୍ତ୍ତୀ ସମୟରେ ଇଭିଏମ୍ର ଗଣତି କରାଯିବ ଏବଂ ଧୀରେ ଧୀରେ ଯେତେ ସମୟ ବଢିବ ସେଇ ହିସାବରେ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ କିଏ ସେ ମ୍ୟାଜିକ ନମ୍ବର 272 କ୍ରସ୍ କରିବାକୁ ସକ୍ଷମ ହେଉଛି କେନ୍ଦ୍ରରେ, ତା ଉପରେ ନଜର। କିନ୍ତୁ ବର୍ତ୍ତମାନ ଜନାଦେଶ କାହାକୁ ସପୋର୍ଟ କରୁଛନ୍ତି, ସିଧାସଳଖ ଆପଣମାନେ ଏଇ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। କାହାର ଜିତାପଟ ହେବାକୁ ଯାଉଛି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ରହୁଛି କି ନାହିଁ, ସେ ସବୁ ଦେଇକି ଯେତିକି ଗୋଟେ ପ୍ରଶ୍ନ ଆପଣ ସମସ୍ତଙ୍କ ମନରେ ଅଛି, ଆମ ମନରେ ବି ଅଛି, ସେ ସବୁର ପ୍ରଶ୍ନର ଖୁଲାସା ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଯେମିତି ଭାବରେ 543 ଭିତରୁ ଗୋଟିଏରେ ଜିତାପଟ ହୋଇସାରିଛି। 542 ଆସନର ଆମେ ବର୍ତ୍ତମାନ ସିଧାସଳଖ କ୍ରମ ଦେଖାଉଛେ ଏବଂ ଏନଡିଏ 157 ଆସନରେ ଆଗରେ ଚାଲିଛି, ଆଇଏନଡିଆଇଏ 62 ଆସନରେ ଆଗରେ ଚାଲିଛି। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବିଜେଡି ବିଧାନସଭାର ଗୋଟିଏ ଆସନରେ ବର୍ତ୍ତମାନ ଆଗରେ ଚାଲିଛି। ବିଧାନସଭାର କ୍ରମ ମଧ୍ୟ ସାମ୍ନାକୁ ଆସିଲାଣି। ବିଜେଡି ଗୋଟିଏ ଆସନରେ ଆଗରେ ଚାଲିଛି। ବିଧାନସଭାର ଫଳାଫଳ ବି ଧୀରେ ଧୀରେ ଆସିବାକୁ ଆରମ୍ଭ କରିଯିବ, କିନ୍ତୁ ଆମେ ଆପଣଙ୍କୁ ପ୍ରଥମେ ଆଗୁଆର କ୍ରମ ଦେଖାଉଛୁ। ଯେଉଁ ପ୍ରାର୍ଥୀମାନେ ଆଗରେ ଚାଲିଛନ୍ତି, ଯେଉଁ ସବୁ ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ପ୍ରାର୍ଥୀମାନେ ଆଗରେ ଚାଲିଛନ୍ତି, ଯେଉଁ ଦଳରୁ ପ୍ରାର୍ଥୀ ଆଗରେ ଚାଲିଛନ୍ତି, ସେ ସବୁର କ୍ରମ ଆପଣ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଆମେ ଗ୍ରାଫିକ୍ସ ଜରିଆରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛୁ। ଯେମିତି ଭାବରେ କ୍ରମ ପୂର୍ବରୁ ନଜର ଆସୁଥିଲା, ବର୍ତ୍ତମାନ ଟିକେ ଚିତ୍ର ପରିବର୍ତ୍ତନ ହୋଇଛି। ବିଜେଡିରେ ଯଦି ଦେଖିବା, 147 ବିଧାନସଭା ଆସନରୁ ଗୋଟିଏରେ ଆଗରେ ଚାଲିଛନ୍ତି ବିଜେଡି ପ୍ରାର୍ଥୀ। ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭାରେ ଖାତା ଖୋଲି ପାରିନାହାନ୍ତି। କଂଗ୍ରେସ ବି ଶୂନରେ ଅଛନ୍ତି, ଅନ୍ୟାନ୍ୟ ବି ଶୂନରେ ଅଛନ୍ତି। କିନ୍ତୁ ଆଗୁଆର କେବଳ କ୍ରମ ଆମେ ଆପଣଙ୍କୁ ଦେଖାଉଛୁ। ଏ ସଂଖ୍ୟା ପରିବର୍ତ୍ତନ ହେବ, ଏ ସ୍ଥିତି ପରିବର୍ତ୍ତନ ହେବ, ଏ ଚିତ୍ର ଆଉ କିଛି ସମୟ ପରେ କିଛି ଭିନ୍ନ ଥିବ। ଏ ଆକଳନ, ଏ ଚର୍ଚ୍ଚା କେତେ ଦୂର ସଠିକ ହେଉଛି, ସେ ସବୁ ଉପରେ ନଜର ରହିଛି। କାହିଁକିନା 147 ବିଧାନସଭା ଆସନରେ ଆଜି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଯେଉଁ ପ୍ରାର୍ଥୀମାନେ ଦିନ ରାତି ଏକ କରି ସେମାନେ ନିର୍ବାଚନ ପାଇଁ ନିଜର ଜି ଜାନ୍ ଲଗାଇ ଦେଇଥିଲେ, ସେମାନଙ୍କ ପାଇଁ ପ୍ରଚାର ମଇଦାନକୁ ହେଭିୱେଟ୍ ମାନେ ଓହ୍ଲାଇଥିଲେ, ସେମିତି କିଛି ଚିତ୍ର ଆଜି ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି, ଯେତେବେଳେ ଭୋଟ ଗଣତି ବିଭିନ୍ନ ସ୍ଥାନରେ ଚାଲିଛି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବଂ ତା ସହିତ ଯେତେବେଳେ 21 ଆସନରୁ 9ଟି ଆସନ ଆଗରେ ଚାଲିଛି ଏବଂ ତା ଭିତରୁ ବିଜେପି ବର୍ତ୍ତମାନ ଆଗରେ ଥିବା କଥା ସାମ୍ନାକୁ ଆସୁଛି ବିଜେଡି ଠାରୁ।
ବନାମ ନବୀନ ଇଞ୍ଜିନ, ଯେତେବେଳେ ସମସ୍ତଙ୍କ ନଜର ରହୁଛି, ମୋଦି ମ୍ୟାଜିକ ବନାମ ନବୀନ କରିସ୍ମା, ଡବଲ ଇଞ୍ଜିନ ବନାମ ନବୀନ ଇଞ୍ଜିନ କାମ କରିବ କି? ରାହୁଲଙ୍କ ଗ୍ୟାରେଣ୍ଟି, କାହା ପ୍ରତିଶ୍ରୁତି କେତେ ଦମ ଅଛି, କାହା ଉପରେ ଜନତା ଭରସା କରିଛନ୍ତି? ତ ଟ୍ରେଣ୍ଡ ମଧ୍ୟ ଦେଖିବା କି ସେଇଭଳି ଭାବରେ ଚିତ୍ର ମଧ୍ୟ ଆସିଲାଣି। ନବୀନ ବ୍ରାଣ୍ଡ ବନାମ ମୋଦି ଗ୍ୟାରେଣ୍ଟି, ଓଡ଼ିଶାର ଲୋକ କାହାକୁ ଗ୍ରହଣ କରିଛନ୍ତି, ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ପୁରା ଯୋଉ ପ୍ରାରମ୍ଭିକ ତଥ୍ୟ ଟ୍ରେଣ୍ଡ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି 5ଟି ଆସନରେ ଆଗୁଆ ରହିଛି, ଅନ୍ୟପଟେ ବିଜୁ ଜନତା ଦଳ 4ଟି ଆସନରେ ଆଗୁଆ ରହିଥିବାର ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ଏବଂ ଇଏ ଟ୍ରେଣ୍ଡ ମଧ୍ୟ ଆଗକୁ ହୁଏତ ପରିବର୍ତ୍ତନ ହୋଇପାରେ ନା ଇଏ ବଳବତ୍ତର ରହୁଛି, ତାପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହୁଛି। ଅନ୍ୟପଟେ 158 ଆସନରେ ଏନଡିଏ ଆଗୁଆ ଏବଂ ଅନ୍ୟପଟେ।